ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ଆଉ ଜାନକୀର ଏପଟେ ଶ୍ରାଦ୍ଧ କର୍ମ ଚାଲୁଥିବା ସମୟରେ, ଶାନ୍ତି ପୂଜା ଟାଇମ୍ରେ ଚିକି ତା ସେ ଆସିଥିବା ଘରକୁ ତାକୁ ପିଛା କରି କରି ତା ବାଥରୁମ୍କୁ ଆସିଯାଏ। ଆଉ ଚିକି କହିବ କି ତମେ ଏଠି? ଏପଟେ ରାମ ଚିକି କି ଅପମାନ କରୁଥିବା ତା ଦାଦା ଖୁଡ଼ି ରାମ ରିକ୍ୱେଷ୍ଟ କରିବେ କି ଦାଦା ଖୁଡ଼ି, ପ୍ଲିଜ୍ ତମେ ଆଉ ଚିକିଙ୍କ ନାଁରେ ପଦେ ବି କିଛି କହିବନି, କାରଣ ତମେ ବହୁତ କହୁଛ, ତମେ ଯେଉଁ କହୁଛ ତାଙ୍କ ଦେହରେ କଣ୍ଟା ପରି ଗଳୁଛି, ବୁଝିଲ? ଏପଟେ ଚିକି କହିବେ କି ତମେ କିଏ? ସେପଟେ ପୂଜା ତଳେ ଚାଲିଛି ଆଉ ଆପଣ ଏଠି ବାଥରୁମ୍ରେ କ'ଣ କରୁଛନ୍ତି? ମୁଁ ପଚାରୁଛି ପରା, ତମେ କିଏ ଆଉ ମୁହଁ କ'ଣ ପାଇଁ ଲୁଚେଇଛନ୍ତି? ମୁଁ ତମ ମୁହଁ ଦେଖିକି ହିଁ ରହିବି। ଏପଟେ ନିଶା ବୋଲି କହୁଥିବା ଯେ କି ରୁହି ବଞ୍ଚିଛି, ଆଉ ରୁହି ତା ପରିଚୟ ଲୁଚେଇ କହିବେ କି ମୁଁ ଜାଣିଛି ତୁ ଅସଲି ସିଆ। ଚିକି ଶୁଣିବା ମାତ୍ରେ ବହୁତ ଡରିଯାଏ, କହିବେ କି ମୁଁ ଅସଲି ସିଆ, ହେଲେ ତମେ କିଏ? ନା ତୁ ବହୁତ ଜଲ୍ଦି ଜାଣିଥିବୁ, ତୁ ହିଁ ଅସଲି ସିଆ, ଯିଏକି ତୋର ଆଜି ଶାନ୍ତି ପୂଜା ମାନେ ଶ୍ରାଦ୍ଧ ପୂଜା ଚାଲିଛି, ଆଉ ମରିଯାଇଥିବା ଲୋକ ତାକୁ ବହୁତ ଜଲ୍ଦି ଉପରକୁ ପଠାଇ ଦେବାର ବ୍ୟବସ୍ଥା କରାଯିବ, ଆଉ ତୁ ମୋ ମୁହଁ ଦେଖିବାକୁ ଚାହୁଁଛୁ ଟି? ଦେଖିବୁ, ବହୁତ ଜଲ୍ଦି ଦେଖିବୁ, ବ୍ୟସ୍ତ ହନା। ଏପଟେ ମାଧବୀ କି ରାମ ବାରମ୍ବାର କହିବେ କି ଦାଦା ଖୁଡ଼ି, ପ୍ଲିଜ୍ ତମେ ଆଉ ପଦେ ଶବ୍ଦ କିଛି କହିବନି, ତମେ ଭୁଲି ଯାଉଛ ନା? ଏପଟେ ଚିକି କହିବ କି ହେଲେ ମୁଁ ସିଆ, ତମେ କିଏ? ମୁଁ ତମକୁ ଚିହ୍ନିନି, ତମ ମୁହଁ ମୁଁ ଦେଖିକି ରହିବି। ଏପଟେ ନିଶା ବହୁତ ଜୋରେ ହସି କହିବ କି ତୁ ମୋ ମୁହଁ ଦେଖିବୁଟି? ଚିକି ଦେଖିବାକୁ ଚେଷ୍ଟା କଲା ସବୁ ନିଶା ପଛପଟରୁ ଚିକିକୁ ଆଟାକ୍ କରେ ଆଉ ଚିକିକି ପାଣିରେ ପକାଇଦିଏ, ଆଉ ଚିକିକି ପାଣିରେ ବୁଡ଼େଇ ବୁଡ଼େଇ ଅସ୍ତବ୍ୟସ୍ତ କରିଦିଏ, ଯିଏକି ଚିକି ନିଶ୍ୱାସ ନେବା ବହୁତ କଷ୍ଟ ହେଇଯାଏ। ଏପଟେ ଚିକି ଯେତେ ଚିତ୍କାର କରିବାକୁ ଚେଷ୍ଟା କଲେ ବି କରିପାରେନି। ଚିକି ନିଶା ଯିଏକି ରୁହି ତା ପୂର୍ବରୁ ତା ସହିତ ଯାହା ଘଟଣା ଘଟିଛି, କେମିତି ନିଆଁ ଲାଗି, ସେ ସ୍ମୃତିକୁ ମନେ ପକାଏ। ଆଉ ପୋଡ଼ା ଶରୀର ଉପରେ ଖୋଳପା ଢାଙ୍କୁଣୀ ରଖି ନିଶାର ପରିଚୟ ନେଇକି ଯିଏକି ଚିକି ଶ୍ରାଦ୍ଧ ଦିନ ଘରକୁ ଆସି ଆଉ କହିବେ କି ତୋର ଆଜି ଶ୍ରାଦ୍ଧ ମାନେ ମୋର ଆଜି ବର୍ଥଡ଼େ, ଦେଖ ମୁଁ ହେଉଛି ନିଶା ଆଉ ମୁଁ ଫେରି ଆସିଛି ନୂଆ ରୂପ ନୂଆ ପରିଚୟରେ। ମୁଁ ତ ବାସ୍ ତୋ ପରିଚୟ ନଚି, ହେଲେ ତୁ ମୋ ପରିଚୟକୁ ପୋଡ଼ିଦେଲୁ ନା? ଏବେ ଦେଖ, ମୁଁ ତୋତେ ମାରିଦେଇକି ମୁଁ ଆଜି ମୋ ଜନ୍ମଦିନର ବର୍ଥଡ଼େ ପାଳନ କରିବି। ଚିକି ଚିକିକୁ ବହୁତ କଥା କହେ ଆଉ ଚିକିର ବ୍ଲଡ଼ ଲ୍ୟାବ୍କୁ କେମିତି ବଦଳାଇବା, ସେ ଘରକୁ କେମିତି ଆସିବ, ଗୋଟେ ଗୋଟେ କରି ବଖାଣି ଦିଏ ଚିକିକି, ଯେ କି ଚିକି ଅସ୍ତବ୍ୟସ୍ତ ହୋଇକି ପାଣିରେ ପଡ଼ିଥାଏ। ଆଉ କହିବେ କି ଦେଖ, ତୋର ଆଜି ମରଣରେ ମୋର ଆଜି birthday, happy birthday to me, ଏମିତି କହିକି ବହୁତ ଖୁସି ହେଇଯାଏ। ଆଉ ତୋତେ ମୁଁ ବହୁତ ଜଲ୍ଦି ପଠେଇଦେବି, ତୁ ଏ ଘରର ସିଆ ନା, ତୋର ତ ଅସ୍ତିତ୍ୱ ଆଉ ରହିବନି, ଯିଏକି ତୋର ଶ୍ରାଦ୍ଧ। ଏମିତି କହିକି ନିଶା ବହୁତ ହସେ ଆଉ ନିଜର ବର୍ଥଡ଼େ ସେଲିବ୍ରେସନ୍ ମନକୁ ମନ ନିଜକୁ ନିଜ କରେ। ଆଉ କହିବ କି ଚିକି, ମୋର ଆଜି ବର୍ଥଡ଼େ, ତୁ ମୋତେ କିଛି ଗିଫ୍ଟ ଦେବୁନୁ? ଆରେ ତୁ ମୋତେ ଗିଫ୍ଟ ଦେ କି ନ ଦେ, କିନ୍ତୁ ମୁଁ ତୋତେ ଗିଫ୍ଟ ଦେବି। ଏମିତି କହି ନିଶା ବହୁତ ହସେ ଆଉ ଚିକିକୁ ପାଣିରେ ଉଠେଇ ପକେଇ, ପୁଣି ଉଠେଇ ପକେଇ, ପାଣିରେ ଡୁବେଇ ଡୁବେଇ ପକାଏ। ଆଉ ଏପଟେ ନିଶା କହିବେ କି ମୋର ଆଜି ବର୍ଥଡ଼େ ମାନେ ମୁଁ ଆଜି ବହୁତ ଖୁସି, ଆଉ ସେଥିପାଇଁ ତୁ ତୋ ପାଇଁ ଗୋଟେ ଗିଫ୍ଟ। ଏପଟେ ରାମ ଚିକି କହେ, ଚିକି ଚିକି ଡାକି ବହୁତ ବ୍ୟସ୍ତ ହେଇଯାଏ ଆଉ କହିବ କି ନିଧି, ଚିକି ତ ଏଇଠି ଥିଲା, କୁଆଡ଼େ ଗଲେ? ନିଧି କହିବ କି ହେଲେ ଭାଇ, ମୁଁ ଭାଉଜ ତ ଏଇଠି ଥିଲେ। ରାମ ଚିକି ଚିକି କହିକି ବହୁତ ଖୋଜି ଖୋଜି ଆସନ୍ତି। ଆଉ ଏପଟେ ନିଶା ଚିକିକି କରେଣ୍ଟ ଦେଇଦିଏ ଆଉ କହିବ କି କରେଣ୍ଟ ଦେଇ ପାଣିରେ ପକାଇଦିଏ। ଏପଟେ ରାମ ଚିକିକି ବହୁତ ଖୋଜିକି ବ୍ୟସ୍ତ ହୋଇପଡ଼ନ୍ତି। ନିଶା ଚିକିକୁ କରେଣ୍ଟ ଦେଇକି କହିବେ କି ଆସୁଛି, ଗୁଡ଼୍ ବାଏ ଚିକି, ମୋ କାମ ଏବେ ଖତମ ହେଇଗଲା ଆଉ ମୁଁ ମୋ ବର୍ଥଡ଼େ ଗିଫ୍ଟ ପାଇଗଲି, ତୋ ମରଣ। ଏମିତି କହି ନିଶା ବହୁତ ଖୁସି ହେଇକି ସେଠୁ ଚାଲିଯାଏ। ଆଉ ଏପଟେ ରାମ ଚିକିକୁ ପାଗଳଙ୍କ ପରିକା ଖୋଜି ଖୋଜି ବହୁତ ବ୍ୟସ୍ତ ହୋଇଯାଆନ୍ତି। ଏପଟେ ନିଶା ତା କାମ ସାରିଦେଇ ସେଠୁ ଚାଲିଯାଏ। ସୋ ଦର୍ଶକ ବନ୍ଧୁ, ଚିକି କ'ଣ ମରିଯିବ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।